ଆରମ୍ଭ ହେଇଗଲା କାର୍ତ୍ତିକ ମାସ। ତ କାର୍ତ୍ତିକ ମାସ ଖୁସିରେ ଆଜି ଆମେ ବନାଉଛୁ ବର୍ତ୍ତମାନ ହବିଷ ଡାଲମା। ଏବେ ଦେଖନ୍ତୁ।
Yummy Odisha.
Kartik ମାସ ଖୁସିରେ ବର୍ତ୍ତମାନ ଆମେ ଖାଇବା ହବିଷ ଡାଲମା, ଓଉ ଖଟା, ଶାଗ ମହୁର, ଏମିତି ବିଭିନ୍ନ ଘରେ ବିଭିନ୍ନ ପ୍ରକାରର ହୁଏ। ତ ଆଜି ଆମେ ବନାଉଛୁ ବର୍ତ୍ତମାନ ହବିଷ ଡାଲମା। ଏବେ ଦେଖନ୍ତୁ ତା ପାଇଁ କ'ଣ କ'ଣ ଲାଗେ। ହବିଷ ଡାଲମା ପାଇଁ ଆମକୁ ଦରକାର ମୁଗ ଡାଲି। ମୁଗ ଡାଲିଟା କଞ୍ଚା ମୁଗ ଡାଲି ବ୍ୟବହାର ହେବ, ଏଟାରେ ଭଜା ହେବ ନାହିଁ। କିନ୍ତୁ ବହୁତ ଲୋକ ତାଙ୍କ ପେଟ ଖରାପ ହୁଏ ବୋଲିକା ଟିକେ ହାଲକା ଭାଜି ଦିଅନ୍ତି, ବଟ୍ ଅଥେଣ୍ଟିକ୍ ସିଟି ହିସାବରେ ଯଦି ମୁଁ କହିବି, ଏଇଟା କଞ୍ଚା ମୁଗ ଡାଲିରେ ରାନ୍ଧିବା ଉଚିତ। ତା ସାଙ୍ଗରେ ଆମର କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ, ଏଇସବୁ ଜିନିଷ ବ୍ୟବହାର ହୁଏ। ଆମେ ଏଇଠି ସବୁ ମିଶେଇକି ରଖିଦେଇଛୁ ଏକାଠି କାଟିକି। ତ କଞ୍ଚା କଦଳୀ, ସାରୁ ଆଉ କନ୍ଦମୂଳ, ୟାକୁ ସବୁ ଆମେ ବ୍ୟବହାର କରିବା। ତା ସାଙ୍ଗରେ କିଛି ଓଉ ମଧ୍ୟ ବ୍ୟବହାର ହେବ। ଆଉ ଏଠି କିଛି ନଡ଼ିଆ, ଆଉ ଅଳ୍ପ କିଛି ନଡ଼ିଆ, ତା ସାଙ୍ଗରେ ଅଦା, ଜିରା, ଘିଅ, ଲୁଣ, ଏତିକି ଆମକୁ ଲାଗିବ ଏଇ ହବିଷ ଡାଲମାଟି କରିବା ପାଇଁ। ତ ବର୍ତ୍ତମାନ ମୁଁ ଚୁଲିଟି ଗରମ ହେଇ ପ୍ୟାନ୍ଟି ବସେଇ ଦେଇଛି, ଗରମ ହେଉଛି। ତ ଏଥିରେ ଅଳ୍ପ ପାଣି ଆଗେ ଦେଇଦେଉଛି। ଏଇଠି ଅଳ୍ପ ପାଣି ଆଗେ ଆମେ ଦେଇଦେବା। ଏଇଟା ଟିକେ ଫୁଟି ଆସିଲେ ପାଣିଟି, ତା ସାଙ୍ଗରେ ମୁଁ ଅଳ୍ପ ଟିକେ ଲୁଣ ଆଗେ ପକାଇଦେବି। ସେ ଫୁଟିବା ଭିତରେ ମୁଁ ଡାଲି ଆଉ ପରିବା ତା ସାଙ୍ଗରେ ମିଶାଇ ୟୁଜ୍ କଲି। ସେ 20 ମୁଠା ଡାଲିକୁ ମୁଁ ବତୁରେଇ ଦେଇଥିଲି ଅଳ୍ପ ସମୟ ପାଇଁ, କାହିଁକିନା ପାଣିରେ ବତୁରେଇ ଦେଲେ ଟିକେ ଜଲ୍ଦି ହେବ। ହାଣ୍ଡିର ଟେଷ୍ଟ ସବୁବେଳେ ଭଲ, ପ୍ରେସର କୁକର୍ କରାହେବନି ଏଇଟା। ତେଣୁ ମୁଁ ଏକୁ ଟିକେ ବତୁରେଇକି ରଖିଦେଇଥିଲି। ଲୁଣ ଦେବା, ଯେହେତୁ ଏତେ ପରିମାଣ ଅଛି, ତ ଏଠି ଆରାମସେ ଏଠି ମୁଁ 3-4 ଚାମଚ ସ୍ପୁନ୍ର ଲୁଣ ବ୍ୟବହାର କରୁଛି। ତାର ସବୁବେଳେ ଆପଣଙ୍କର ସ୍ୱାଦ, କମ୍ ଖାଇବେ କି ବେଶୀ ଖାଇବେ ଲୁଣ। ବହୁତ ଜଣଙ୍କୁ ଟିକେ ହାୟର ସାଇଡ଼୍ ଭଲ ଲାଗେ, ବହୁତ ଜଣଙ୍କୁ ଟିକେ କମ୍ ସାଇଡ଼୍, ତ ସେଇଥିପାଇଁ ସେଇ ଅନୁସାରେ ଦେବେ। ବଟ୍ ମୁଁ ଏଠି 4 ଚାମଚ ଉପରେ ଟିକେ ନେଇଯିବି। ପକାଇବା ପରେ ପରେ ବର୍ତ୍ତମାନ ଏଠି କଟିକି ରଖିଥିବା ପରିବା ହେଲା କଦଳୀ, ସାରୁ ଆଉ କନ୍ଦମୂଳ। ଏଇ ତିନୋଟି ପରିବା ମୁଁ ବ୍ୟବହାର କରେ। ତ ଏଇଟା ହେଲା କେବଳ ହବିଷ ଡାଲମା ଯାହାକୁ କହନ୍ତି, ଆମ ଘରେ ବ୍ୟବହାର ହୁଏ। କି ଛାଡ଼ିଦେବା ପରେ ତାପରେ ଆଉ କ'ଣ କ'ଣ ହେଉଛି, ସେ ଷ୍ଟେପ୍ ଦେଖିବା ପାଇଁ ପୁରା ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ପଡ଼ିବ। ତାକୁ ଟିକେ ଏମିତି ଛେଚି ଦେବାର ଅଛି, କାହିଁକି ଛେଚି ଦେଲେ ସେଇଟା କ'ଣ ହୁଏ କି ଟେଷ୍ଟ ଆସେ ଆଉ ଟିକେ ଶୀଘ୍ର ସିଝି ମଧ୍ୟ ଯାଏ, ତେଣୁ ଆଉ ଟେଷ୍ଟ ମଧ୍ୟ ଆସେ, ଖଟା ରସ ଅଂଶଟା ଟିକେ ବାହାରିବ। ତେଣୁ ଓଉଟାକୁ ଟିକେ ସବୁବେଳେ ଛେଚିକି ଦେଉଥିବେ। ତରକାରୀ କରନ୍ତୁ ବା ଖଟା କରନ୍ତୁ, ଯେକୌଣସି ଜିନିଷ କଲାବେଳେ ଟିକେ ଛେଚାଟା ମାରିଦେବେ। ପରିବା ପ୍ରାୟ ସିଝି ଆସିଲାଣି, ଡାଲି ମଧ୍ୟ ସିଝିଗଲାଣି ଆମର। ତ ବର୍ତ୍ତମାନ ଏଇ ଯେଉଁ ଓଉ ଛେଚିକି ରଖିଥିଲି, ଏଇଠି ଏବେ ପକାଇଦେଲି। ଏଇଠି ଓଉ ପକାଇବା ସାଙ୍ଗରେ ବର୍ତ୍ତମାନ ଅଦା ଛେଚା ମଧ୍ୟ ପଡ଼ିବ। ଏଥିରେ ମେନ୍ ହେଲା ଅଦାର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ଓଉର ଟେଷ୍ଟଟା, ସେଇଟା ହିଁ ଠିକ୍ ଥିଲେ ଆପଣଙ୍କର ଡାଲମାଟା ପୁରା ୟମି ଡାଲମା ବନିକି ବାହାରିବ। ତ ବର୍ତ୍ତମାନ ମୁଁ ଆଉ କିଛି ଅଦା ଗୋଟେ ବାଉଲରେ ପୁରା ଯାହା ନେଇଛି ସେ ଅଦାଟି ଦେଇଦେବି ଏଠି, କାହିଁକିନା ଏଇଟା ଅଦା ହିଁ ୟାର ଟେଷ୍ଟ, ତେଣୁ ପୁରା ଅଦାଟି ଲାଗିଯିବ। ଆଉ ଏବେ ଆଉ ନଡ଼ିଆ ଦେଇଦିଆ। ବର୍ତ୍ତମାନ ଫୁଲ୍ ନଡ଼ିଆ ମଧ୍ୟ ଦେଖନ୍ତୁ ମୁଁ ଦେଇଦେଉଛି। ଏଇଟା ବି ଗୋଟେ ପୁରା ଏଇ ବାଉଲରେ ଗୋଟେ ପୁରା ଫୁଲ୍ ନଡ଼ିଆ ଦେବି। ନଡ଼ିଆ ଆଉ ଅଦା ଆପଣ ଟିକେ ଦେଖିଦେବେ। ନଡ଼ିଆଟା ବି ବହୁତ ବେଶୀ ଦେଲେ ବଢ଼ିଆ ଲାଗେ, କିନ୍ତୁ ଯେତିକି ଦେଖିକି ଦେବେ। ତାପରେ ଆମେ ବାକି ଏଟାକୁ ଟିକେ ସମୟ ଆଉ ହେବାକୁ ଛାଡ଼ିଦେବା। ଟିକେ ଆଉ ଓଉଟା ଟିକେ ତା ଟେଷ୍ଟଟା ଦେବା ପର୍ଯ୍ୟନ୍ତ ଟିକେ ତାକୁ ସିଝେଇଦେବା। ତାପରେ ଏଟାକୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ତାକୁ ଟିକେ ଖାଲି ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ଏଠି ଆମେ ଅଳ୍ପ କିଛି ଘିଅ ନେଲେ। ତ ଆମର ଯେଉଁ ଡାଲମାଟି ବନା ହୋଇଛି, ତା ପାଇଁ ଛୁଙ୍କଟି ପ୍ରସ୍ତୁତ କରୁଛି। ତ ଏଠି ଅଳ୍ପ ଖାଲି ଜିରା ଦିଆହେବ ଆଉ ଟିକେ ଅଦା ଆମେ ମିଶେଇଛେ, ଆଉ ଟିକେ ଅଦା ଦେଇପାରନ୍ତି। ତ ଏବେ ଦେଖନ୍ତୁ, ଟିକେ ଘିଅଟି ତାତିଗଲେ ଆମେ ଜିରାଟି ପକାଇ ଦେଉଛେ। ବର୍ତ୍ତମାନ ଅଳ୍ପ ଗରମ ହେଇଛି, ହଁ, ହେଇଗଲାଣି ଗରମ। ତ ମୁଁ ଏଠି ଜିରା ପକାଇଦେଲି। ତ କ୍ୱାଣ୍ଟିଟିକୁ ଦେଖିକି ଜିରାଟି ଦେବେ, ସେ 1 ଟୁ 2 ଟି ସ୍ପୁନ୍ ହିସାବରେ ହେଇଯିବ। ତାକୁ ପକାଇ ଆମେ ଟିକେ ଭାଜିଦେବା। ଏଇଟା ଏବେ ରେଡ଼ି ହେଇଗଲା, ଖାଲି ଭଜା ହେବ। ଏଥିରେ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର ହୁଏନି। କହନ୍ତି ସୁଆଦିଆ ଜିନିଷ କିଛି ଖାଇବନି ତ କ'ଣ ସବୁ ଥାଏ ଏଠି, କିନ୍ତୁ ମୁଁ ସେଥିପାଇଁ ବିନା ଶୁଖିଲା ଲଙ୍କାରେ ଏତିକି କରିଛି। ଏଇଟା କେବଳ ଜିରା ଛୁଙ୍କଟି ଦିଆହେବ। ଏବେ ଏଇଟା ହେଇଗଲାଣି। ଯେହେତୁ ଆମ ଡାଲମା ହେଇଗଲାଣି, ଆମେ ବର୍ତ୍ତମାନ ଏଠି ଆଉ କିଛି କରିବାନି। ଏଇଟା ପ୍ରାୟ ସିଝିଗଲାଣି। ଦେଖନ୍ତୁ, ପୁରା ଘାଣ୍ଟି ହେଇ ଆସିଲାଣି, ସବୁ ସବୁ ଭଲରେ ମିଶିଗଲାଣି। ତ ଆମେ ଏବେ ଏଠି ବନ୍ଦ କରିଦେବା। ଆଉ ଏଇ ଛୁଙ୍କଟି ରେଡ଼ି ହେଇଗଲେ ତା ଦେହରେ ଢାଳିଦେବି। ଆଉ ସେଇ ଛୋଟ କରିନି, ଏଇଠି ମୁଁ ସିଧା ଛୁଙ୍କଟା ପକେଇକି ବନ୍ଦ କରିଦେବି। ଏବେ ଦେଖନ୍ତୁ, ଏଥିରେ ସବୁ ପଡ଼ିଗଲା, ତେଣୁ ଆଉ କିଛି ଲାଗିବନି। ଏକୁ ଏମିତି ଆପଣ ମଝିରେ ମଝିରେ ଟିକେ ଦେଖିକି କରୁଥିବେ, କାରଣ ଏଇଟା କଞ୍ଚା ମୁଗ ତ ଟିକେ ଲାଗି ଲାଗି ଯାଏ। ଏ ଜିରାଟି ଆମର ଭାଜି ହେଇଗଲା ଭଲ ଭାବରେ। ତ ବର୍ତ୍ତମାନ ଆଉ ଏକୁ ଭାଜିବାନି, ବର୍ତ୍ତମାନ ବନ୍ଦ କରିଦେଲି, ସିଧା ଏଠି ପକେଇଦେଲି। ତ ଏଇଠି ଆପଣ ଆଉ ଟିକେ ପାଣି ଦେଇକି କରିପାରନ୍ତି। ତ ସେଇ ପାଣିଟି ଆପଣ ଏଇଠି ବ୍ୟବହାର କରିପାରିବେ। ମୁଁ କିଛି ଗରମ ପାଣି ରଖିଥିଲି, ତ ବର୍ତ୍ତମାନ ସେ ଗରମ ପାଣିଟି ଏଇଠି ଦେଇଦେଉଛି।
କାରଣ ଆଉ ଟିକେ ପାଣି ନଦେଲେ ଏଇଟା ପୁରା ବଢ଼ିଆ ଲାଗିବ। ତ ସେଇ ହିସାବରେ ଦେଖିକି ଦେଇଦେଲି। ତ ଆପଣଙ୍କର ଯଦି ଅନ୍ଦାଜ ଠିକ୍ ଥିବ ତ ପାଣି ଫାଣି ଠିକ୍। ଏଇଟା ଯେହେତୁ ଟିକେ ଅଧିକ ସିଝିଗଲାଣି, ଏଇଟା ରେଡ଼ିକା ଭିତରେ ମୁଁ ଏଠି ଏଇଟା କରିଦେଲି। ବର୍ତ୍ତମାନ ଆମର ଡାଲମାଟି, ହବିଷ ଡାଲମା, ୟମି କାର୍ତ୍ତିକ ମାସର ହବିଷ ଡାଲମା ରେଡ଼ି ହେଇଯାଇଛି।
Yummy Odisha.